ଇନ୍ଦିରା ସ୍ମାରକୀ ଯୁବକ ସଂଘ ପକ୍ଷରୁ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ। 52 ୟୁନିଟ୍ ରକ୍ତ ସଂଗୃହୀତ। ନାଉଗାଁ ବ୍ଲକ ଅନ୍ତର୍ଗତ ତିରୁଣାର ଇନ୍ଦିରା ସ୍ମାରକୀ ଯୁବକ ସଂଘ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜୀବନବିନ୍ଦୁ ସ୍ୱର୍ଗତ ଶୁଭେନ୍ଦୁ ତ୍ରିପାଠୀ ଏବଂ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ଜିଲ୍ଲାର ଯୁବ ସମାଜସେବୀ ତଥା ପୂର୍ବତନ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବଦତ୍ତ ମହାନ୍ତି ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ପୂର୍ବତନ ଜଗତସିଂହପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରସନ୍ନ ସ୍ୱାଇଁ, ପୂର୍ବତନ ଜଗତସିଂହପୁର ବ୍ଲକ ଉପାଧ୍ୟକ୍ଷ ଲକ୍ଷ୍ମୀଧର ସ୍ୱାଇଁ, ତିରୁଣା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ପରିଡ଼ା, ବିଶିଷ୍ଟ ମ୍ୟାଜିକ୍ସିଆନ୍ ଆର୍ କେ ହୀରାଲାଲ, କ୍ଲବର ଉପଦେଷ୍ଟା ପ୍ରତାପ ଚନ୍ଦ୍ର ବେହୁରା, କ୍ଲବର ସଭାପତି ରାଜେଶ କୁମାର ବେହୁରା, ଉପସଭାପତି ପରଶୁରାମ ସାମଲ, ସମ୍ପାଦକ ବିକାଶ ରଞ୍ଜନ ପରିଡ଼ା, କୋଷାଧ୍ୟକ୍ଷ ଦେବଦତ୍ତ ତ୍ରିପାଠୀ, କାର୍ଯ୍ୟକାରୀ ସମ୍ପାଦକ ସଚିନ କୁମାର ବେହୁରା, ସାମାଜିକ ଗଣମାଧ୍ୟମ ସଂଯୋଜକ ପ୍ରିୟଦର୍ଶନ ରଥ ଓ ବ୍ରଜବନ୍ଧୁ ବେହୁରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ ସମାଜସେବୀ ରବିନାରାୟଣ ଷଡ଼ଙ୍ଗୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ବିଚିତ୍ର କୁମାର ପଣ୍ଡା ସଭା ପରିଚାଳନା କରିଥିଲେ। ପ୍ରାରମ୍ଭରେ ଯୁବକ ସଂଘର କର୍ମକର୍ତ୍ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ମୋଟ 52 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ଆଜି ହେଉଛି ଆମର ଇଂରାଜୀ ବଡ଼ ଦିନ। ଏ ବଡ଼ ଦିନରେ ଆମ ପିଲାମାନଙ୍କର ଉତ୍ସାହ ଗୋଟେ ଥିଲା ଯେ ଆମେ କିଛି ଗୋଟେ ବଡ଼ କାମ କରିବା, ଯେଉଁଟା ଆମେ ରକ୍ତଦାନ ଶିବିର ଭାବରେ ମନସ୍ଥ କରିଥିଲୁ ଆଉ ଆଜି ସେଇଟାକୁ ଆମେ ସାଫଲ୍ୟମଣ୍ଡିତ କରିଛୁ। ଆଉ ବିଗତ ଦିନରେ ଆମେ ରକ୍ତଦାନ ଶିବିର ଆଜିକି ମିଶି ଚାରିଥର କରିସାରିଲୁଣି। କମ୍ ସେ କମ୍ 600 ୟୁନିଟ୍ ରକ୍ତ ଆମେ ଦେଇସାରିଛୁ ଆମ କ୍ଲବ ତରଫରୁ।
ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।